କିଏ ଜିତିବ ଆଇପିଏଲ୍? କାହା ଦଖଲକୁ ଯିବ ଟ୍ରଫି? ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ନା ଚାରିଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍? ଟାଇଟଲ ଲଢ଼େଇରେ ମୁହାଁମୁହିଁ ହେବେ ଟିମ୍ ଧୋନି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଉଭୟ ଟିମ୍ ଆଇପିଏଲ୍ ଓପନିଂ ମ୍ୟାଚ୍ ଖେଳିଥିଲେ। ସେହିପରି ଫାଇନାଲ ପୂର୍ବରୁ ଖେଳିଥିଲେ ପ୍ରଥମ କ୍ୱାଲିଫାୟର ମ୍ୟାଚ୍। ଏବେ ଫାଇନାଲରେ ଟାଇଟଲ ପାଇଁ ଲଢ଼ିବେ, ତେଣୁ ଆଜି ବିଗ୍ ଫାଇଟ୍ ହେବ। ପଞ୍ଚମ ଥର ଚାମ୍ପିୟନ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଧୋନି। ଅନ୍ୟପଟେ ଲଗାତାର ଦ୍ୱିତୀୟ ଥର ଟ୍ରଫି ହାତେଇବା ଲକ୍ଷ୍ୟରେ ରହିଛି ପାଣ୍ଡ୍ୟା ବାହିନୀ। ଚଳିତ ସିଜନରେ ଚେନ୍ନାଇ ତୁଳନାରେ ଗୁଜରାଟର ପଲ୍ଲା ଭାରି ରହିଛି। ଜବରଦସ୍ତ ଫର୍ମରେ ଥିବା ଶୁଭମନ ଗିଲ୍ ଚେନ୍ନାଇ ବୋଲରଙ୍କ ପାଇଁ କାଳ ହୋଇପାରନ୍ତି। ଚଳିତ ସିଜନରେ ତିନିଟି ସେଞ୍ଚୁରୀ ଏବଂ ପାଞ୍ଚଟି ଅର୍ଦ୍ଧଶତକ ସହିତ ମୋଟ 851 ରନ୍ କରିଛନ୍ତି। ତାଙ୍କ ବ୍ୟାଟ୍ ଚାଲିରେ ଅଟକାଇବା ଚେନ୍ନାଇ ବୋଲରଙ୍କ ପାଇଁ ମୁସ୍କିଲ ହୋଇଯାଉଛି। ବ୍ୟାଟିଂରେ ଶୁଭମନ, ହାର୍ଦ୍ଦିକ ପାଣ୍ଡ୍ୟା, ଋତୁରାଜ ଗାୟକୱାଡ଼ ଏବଂ ଡିଭନ୍ କନୱେଙ୍କ ଉପରେ ନଜର ରହିବ। ମହମ୍ମଦ ସାମି, ମୋହିତ ଶର୍ମା, ରଶିଦ ଖାନ, ମଥିଶା ପଥିରାଣା, ତୁଷାର ଦେଶପାଣ୍ଡେ, ଦୀପକ ଚହର ଏବଂ ରବୀନ୍ଦ୍ର ଜାଡେଜାଙ୍କ ଉପରେ ରହିବ ଉଭୟ ଦଳର ବୋଲିଂ ଭାର। ଉଭୟ ଦଳ ବ୍ୟାଟିଂ ଏବଂ ବୋଲିଂର ପାୱାର ହାଉସ୍। ଅନ୍ୟପଟେ ଆଇପିଏଲ୍ ରେକର୍ଡ କହୁଛି, ବର୍ତ୍ତମାନ ସୁଦ୍ଧା କ୍ୱାଲିଫାୟର ୱାନ୍ ଖେଳିଥିବା ଟିମ୍ ଫାଇନାଲ ମୁକାବିଲା ଖେଳିଛନ୍ତି। ବିଜୟୀ ଟିମ୍ ହୋଇଛି ଚାମ୍ପିୟନ। ଏଥର ଇତିହାସର ପୁନରାବୃତ୍ତି ହେବ କି ନାହିଁ, ତା ଉପରେ ନଜର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ନିହାତି ଭାବରେ ଫାଇନାଲ ଲଢ଼େଇ, ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ଧୋନିଙ୍କର ମଧ୍ୟ ଫ୍ୟାନ୍ସ ରହିଥିବେ, ହାର୍ଦ୍ଦିକ ମଧ୍ୟ ଫ୍ୟାନ୍ସ ରହିଥିବେ ଏବଂ ପ୍ରତ୍ୟେକଟି ଖେଳାଳିଙ୍କର ଅଲଗା ଅଲଗା ଫ୍ୟାନ୍ସ ରହିଛନ୍ତି। ସେମାନଙ୍କ ମଧ୍ୟରେ କେତେ ଉତ୍କଣ୍ଠା ରହିଛି ଏବଂ ଏ ମ୍ୟାଚ୍କୁ ନେଇକି ସେମାନେ କ'ଣ କହୁଛନ୍ତି, ପ୍ରକାଶ?
ନିଶ୍ଚିତ ମଧୁସ୍ମିତା, ଆମେ କହିପାରିବା ଯେ ଛୁଟି ଦିନରେ ଗୋଟେ ବଡ଼ କ୍ରେଜ୍ ଗୋଟେ ଦେଖିବାକୁ ମିଳିଛି ବିଭିନ୍ନ ସ୍ଥାନରେ। ବିଶେଷ କରି ଆମେ ଦେଖୁଛେ ଖେଳ ପଡ଼ିଆରେ, ଯୋଉଠିକି ପିଲାମାନେ, ଛୋଟ ଛୋଟ ପିଲାମାନେ କ୍ରିକେଟ ଖେଳୁଛନ୍ତି। କ୍ରିକେଟ ଖେଳିବା ସହିତ ଆଜି ସନ୍ଧ୍ୟାର ମ୍ୟାଚକୁ ଉପଭୋଗ କରିବା ପାଇଁ ପୁରା ମାତ୍ରାରେ ସେମାନେ ନିଜକୁ ପ୍ରସ୍ତୁତ କରିନେଇଛନ୍ତି। ଏଣୁ କୋଉଠି ଧୋନି ଶୁଣିବାକୁ ମିଳୁଛି ଧୋନି ତ ଆଉ କୋଉଠି ହାର୍ଦ୍ଦିକ ପାଣ୍ଡ୍ୟା, ତ କୋଉଠି ଗୁଜରାଟ, କୋଉଠି ଚେନ୍ନାଇ। ତ ଏ ପ୍ରକାର ଗୋଟେ ବର୍ତ୍ତମାନ ଶୁଣିବାକୁ ମିଳୁଛି, ସ୍ୱର ଗୋଟେ ଶୁଣିବାକୁ ମିଳୁଛି। ପିଲାଟା ବହୁତ ଖୁସିରେ ଅଛି, ହାତରେ ବ୍ୟାଟ୍ ଧରିଛି, ତା ମୁହଁରୁ ଟିକେ ଶୁଣିଦେବା।
ଚେନ୍ନାଇ ଏକା ଜିତିବ ଲାଗୁଛି। କଣ କହିଲେ, ଧୋନିର ଲାଷ୍ଟ ଆଇପିଏଲ୍ ଚେନ୍ନାଇ ଏକା ଜିତିବ ଚାନ୍ସ।
କଣ ରେ?
ଗୁଜରାଟ ଜିତିବ।
ଗୁଜରାଟ ଜିତିବ?
ହଁ।
ଓକେ, ତ ଜଣେ ଭେଟରାନ ପ୍ଲେୟର୍ସକୁ ଆମେ ପଚାରିବା, କ'ଣ କହିବେ ଆଜ୍ଞା? ଆଜିର ଯୋଉ ଖେଳ ଗୋଟେ ବହୁତ ପୁରା ଏକ୍ସାଇଟେଡ୍ ଗେମ୍ ହବ ବୋଲି ସମସ୍ତେ ଜାଣିଛନ୍ତି, ତଥାପି କ'ଣ ଆପଣ ଭାବୁଛନ୍ତି?
ସୋ ଓଭରାଲି ଦୁଇଟାଙ୍କ ଟିମ୍ର ବାଲାନ୍ସ ସାଇଡ଼୍ ଦୁଇ ଜଣ ଅଛନ୍ତି। ଯେହେତୁ ଗୁଜୁରାଟ ଲାଷ୍ଟ ଟାଇମ୍ର ଚାମ୍ପିୟନ୍ ଅଛି, ଆମେ ଦୁଇ ଜଣଙ୍କ ଟିମ୍ ଫେଭରେଟ୍ ବୋଲି କହିପାରିବା। ଚେନ୍ନାଇ ବି ଫେଭରେଟ୍ ଅଛି, ଯେହେତୁ ତାଙ୍କର ଭେଟରାନ, ମାନେ ଚେନ୍ନାଇ ଗୋଟେ ଏମିତି ଟିମ୍ ଯିଏକି ସେ ଏକ୍ସପିରିଏନ୍ସ ୟୁଜ୍ କରିକି ଜିତି ଜିତି ଚାଲୁଛନ୍ତି ଧୋନିଙ୍କର କ୍ୟାପ୍ଟେନ୍ସି ଅଣ୍ଡରରେ। ଆଉ ରହିଲା ଜିଟିର, ଜିଟି ଟିମ୍ରେ କ'ଣ ହେଉଛି ନା ସବୁ ୟଙ୍ଗଷ୍ଟର ମାନେ ତାଙ୍କର ପରଫର୍ମାନ୍ସ କରି ଜିତୁଛନ୍ତି। ସୋ ଆଜି ମ୍ୟାଚ୍ କ'ଣ ବି ହେଇପାରେ, ବଟ୍ ଟସ୍ ଭାଇଟାଲ୍ ରହିବ। ଯେହେତୁ ଅହମ୍ମଦାବାଦ ପିଚ୍ ସବୁବେଳେ ବ୍ୟାଟିଂ ଟ୍ରାକ୍ ଆଉ ହାଇ ସ୍କୋରିଂ ଗେମ୍ ହୁଏ, ତ ଟସ୍ ଭାଇଟାଲ୍ ରହିବ। ଯେଉଁ ଟିମ୍ ଅବଭିୟସଲି ଚେସ୍ କରିବ, ତା ପାଇଁ ଟିକେ ଫେଭରେଟ୍ ରହିବ।
ଓକେ, ତ ଟସ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ରହିବ ବୋଲି କୁହାଯାଇପାରେ। କ'ଣ କହିବେ?
ସିଏସ୍କେ ଜିତିବ। ସିଏସ୍କେ ଟସ୍ ଜିତିବ, ବ୍ୟାଟିଂ ନେଇପାରେ।
ସେମ୍, ସିଏସ୍କେ ଟସ୍ ଜିତିପାରେ ଆଉ ବ୍ୟାଟିଂ ହେଲେ ହେଇପାରେ।
ସିଏସ୍କେ ଟସ୍ ଜିତିବ।
ଜିତିବ କିଏ ରେ ବାପା?
ଜିଟି ଟସ୍ ଚେସ୍ କରିବା ତ ଭଲ ହେବ, କ'ଣ ପାଇଁ ବ୍ୟାଟିଂ ପିଚଟା।
ଓକେ, ତ ବର୍ତ୍ତମାନ ଆମେ ଦେଖୁଛେ ଯେ ଦି ଭାଗ ଅଛନ୍ତି, କିଏ କହୁଛି ଗୁଜରାଟ ଜିତିବ, କିଏ କହୁଛି ଚେନ୍ନାଇ ଜିତିବ। ତ ଆମେ ଟିକେ ଶୁଣିବା ତାଙ୍କ ମୁହଁରୁ, କିଏ ଜିତିବ ରେ? ମାନେ ଗୁଜରାଟ ଚେନ୍ନାଇ, ଚେନ୍ନାଇ ଗୁଜରାଟ ଭିତରେ ସବୁ ଜାଗା ମିଶି ଯାଉଛି। କ'ଣ କହିବ?
ସିଏସ୍କେ ଜିତିବ, ସିଏସ୍କେ ଜିତିବ।
ଚେନ୍ନାଇ, ଚେନ୍ନାଇ। ଗୁଜରାଟ, ଗୁଜରାଟ।
ଚେନ୍ନାଇ ଜିତିବ।
ଗୁଜରାଟ।
ଚେନ୍ନାଇ। ଗୁଜରାଟ।
ଚେନ୍ନାଇ।
ସବୁ ଚେନ୍ନାଇ ଗୁଜରାଟ, ଗୁଜରାଟ ଚେନ୍ନାଇ, କନଫ୍ୟୁଜ କରୁଛ।
ଚେନ୍ନାଇ।
ଅଧିକ ଚେନ୍ନାଇ।
ଚେନ୍ନାଇ ହାରିବ। କିଏ କହୁଛି ଚେନ୍ନାଇ ଜିତିବ, କିଏ କହୁଛି ଚେନ୍ନାଇ ହାରିବ। ତ ଗୋଟେ ପିଲାମାନଙ୍କ ମଧ୍ୟରେ ଗୋଟେ
ବିଲକୁଲ, ସମସ୍ତଙ୍କ ମିଶ୍ରିତ ପ୍ରତିକ୍ରିୟା ରହୁଛି ଏବଂ ଫ୍ୟାନ୍ସ ମାନେ ମଧ୍ୟ ଏକ୍ସାଇଟେଡ୍ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ତମାମ ସୂଚନା ପାଇଁ।